ନମସ୍କାର, ମୁଁ ରୋହିତ, ତ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ବାହାରିଲୁ ବୁଲିବାକୁ, ଯେହେତୁ ଆଜି ସ୍ପେଶାଲ ଡେ, ଆଜି ସଣ୍ଡେ, ସମସ୍ତଙ୍କ ପାଇଁ ଛୁଟି। ତ ସେଇଥିପାଇଁ ଆମେ ଏବେ ଯାଉଛୁ ବୁଲିବାକୁ, ମାନେ ଗୋଟେ ପାର୍କକୁ ଯାଉଛୁ। ତ ଏମିତି କିଛି ରାସ୍ତାରେ ଚାଲିକି ଯାଉଛୁ। ମୋ ସାଙ୍ଗସାଥି ଏଇଠି ଅଛନ୍ତି। ଏଇଟା ହେଲା ମୋ ସାଙ୍ଗମାନେ। Hello, hello, hello. ଆଉ ଏଇଟା ଆମର ନୂଆ ଫ୍ରେଣ୍ଡଟା। ଏଇ ଦି ଜଣଙ୍କୁ ଆପଣ ଦେଖିପାରୁଥିବେ, ମାନେ ଆଗରୁ ଦେଖିଛନ୍ତି ବୋଧେ, କିନ୍ତୁ ଏଇ ଜଣକୁ ଦେଖିନାହାନ୍ତି। ଏଇଟା ବି ମୋର ସାଙ୍ଗ। ତ ଆଜି ମିଶିକି ଯାଉଛୁ। କୋଉ ପାର୍କ ଯେ? କୋଉଠି?
ବୁଦ୍ଧ ପାର୍କ।
ବୁଦ୍ଧ ପାର୍କ।
ବୁଦ୍ଧ ପାର୍କ ନା ବୁଦ୍ଧ ପାର୍କ।
ହଁ ଫ୍ରେଣ୍ଡସ୍, ଆମେ ବୁଧବାର ବୁଲିବାକୁ ଯାଉଛୁ। ତ ବହୁତ ଖରା ହଉଛି, ଏବେ ପହଞ୍ଚିନୁ, ଚାଲିକି ଯାଉଛୁ। ଏଇଠୁ କେତେ କିଲୋମିଟର ହବ?
ଏଇଠି 1.5 କିମି ହବ।
1.5 କିମି ହବ। ତ ଚାଲିକି ଯିବା, ସେଠି ଏକ୍ସପ୍ଲୋର କରିବା, ସେଠି କ'ଣ କ'ଣ ଅଛି, କ'ଣ କ'ଣ ଦେଖିବାକୁ ମିଳେ ସେଠି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅ ନା, କ'ଣ କହୁଛ?
ହଁ, ସବସ୍କ୍ରାଇବ କରିବା।
କ'ଣ କହିବ କି ଭାଇମାନଙ୍କ ପାଇଁ?
କ'ଣ କହିବ?
କୁହ, କ'ଣ ହେଲେ ଗୋଟେ କୁହ। ତ ଏମିତିକି ଚାଲିକି ଯାଉଛୁ, ଦେଖିପାରୁଥିବେ ଆମ ଫ୍ରଣ୍ଟ ସାଇଡ୍। ଏଇଟା କୋଉ ରାସ୍ତା କି? କିଟ୍। ଏଇ ଷ୍ଟ୍ରେଟ୍କୁ ଗଲେ KIIT school, KIIT college, KIIT college ଯାଇ ପହଞ୍ଚିବ।
ହଁ, ଦିଟା ଯାକ।
ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ପାଖାପାଖି 20 ମିନିଟ୍ସ ଚାଲି ସାରିଲା ପରେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖିବେ ଫ୍ରଣ୍ଟ ସାଇଡ୍, ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ଆମେ ଯିବା ପାଇଁ ଚାହୁଁଥିଲୁ। ଏଠି ଟାଇମିଂଟା ଅଛି ଭାଇ, ତା ଖୋଲା ଟାଇମିଂଟା 5ଟା, ସକାଳ 5ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ଥିବ ଏଇଠି। ଧର ଆପଣ ଆସୁଛନ୍ତି, ସେଇ ଟାଇମ୍ ଭିତରେ ଆସନ୍ତୁ। ତ ସେଇଟା ହେଲା ବୁଦ୍ଧ ଜୟନ୍ତୀ ପାର୍କ। ଦେଖାଯାଉଛି, ଭାଇମାନେ ଛିଡ଼ା ହେଇଛନ୍ତି। ଆସ, ଏଇଟା ହେଉଛି ଫ୍ରଣ୍ଟ ସାଇଡ୍। କୋଉଠି ଯିବା? ଉପରେ ଯିବା ନା ତଳକୁ ଯିବା?
ଉପରକୁ ଚାଲ, ଉପରକୁ ଯିବା।
ଆସନ୍ତୁ ଦେଖିବା। ଏଇଟା କଣ?
ସ୍କେଟିଂ ପାର୍କିଂ ଏଟା ଆଉ ସ୍କେଟିଂ, ହଁ, ସ୍କେଟିଂ।
ପହଞ୍ଚି ସାରିଲା ପରେ ଯଦି ଆପଣ ଉପରକୁ ଯାଉଛନ୍ତି, ମାନେ ପୁରା ହାଇଟ୍ ଉପରକୁ ଯାଉଛନ୍ତି, ତ ଏମିତି ଗାଟି ଚଢ଼ିବାକୁ ପଡ଼ିବ ଏମିତି।
ଯେମିତିକି ଆମକୁ ହାଲିଆ ହଉଛି, ସେମିତି ଗାଟି ଚଢିବାକୁ ପଡିବ ଆଉ।
ହଁ, ସେମିତି ହାଲିଆ ଲାଗେ ତମକୁ?
ଟିକେ ଟିକେ।
ହୁଏ, ଆଉ କ'ଣ କରିବା, ଗାଟି ତ ଚଢ଼ିଲେ ହାଲିଆ ତ ହବ ନା।
ମଜା ହିଁ କୁଛ और है।
और
लेकिन
हाँ, लेकिन
बंदों के साथ मजा ही कुछ और है।
जरूरत नहीं बंदो बंदो ନା କ'ଣ କହୁଛ?
बंदी नहीं।
ବନ୍ଦା, ଆଚ୍ଛା ବନ୍ଦା, ଠିକ ଅଛି। ସେ କହୁଛନ୍ତି ବନ୍ଦା ସାଥ ଚାଲିଲେ କିଛି ଜଣା ହିଁ ପଡୁନି, ରାଇଟ୍? ସାଙ୍ଗସାଥିରେ କିଛି ଜଣା ପଡ଼ିବନି। ପ୍ଲେସ୍ ବହୁତ ସୁନ୍ଦର ଅଛି ଜାଗା, ବହୁତ ପୁରା ଖୋଲା ଜାଗା ଏଇଟା। ତ ଭାଇ ଆପଣଙ୍କୁ ମୁଁ ଇନଭାଇଟ୍ କରୁଛି, ଆପଣ ଯଦି ଟାଇମ୍ ଥିବ, ଟାଇମ୍ ହେବ, ସो ପ୍ଲିଜ୍ ଆପଣ ଟିକେ ଭିଜିଟ୍ କରି ଆସନ୍ତୁ ଏଇ ପ୍ଲେସ୍ଟାକୁ। ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ ପୁରା ଖୋଲା ଜାଗା। ଆପଣ ଯଦି କୌଣସି ପ୍ରକାର ପ୍ରୋବ୍ଲେମରେ ଅଛନ୍ତି, କୌଣସି ସିଚୁଏସନ୍ରେ ଅଛନ୍ତି, କିଛି ଟାଇମ୍ ବାହାର କରିକି ଆପଣ ଆସନ୍ତୁ ଏଇଠି, ମାଇଣ୍ଡ ଫ୍ରେଶ୍ କରନ୍ତୁ, ଆରାମସେ ଫ୍ରିରେ ଭାବନ୍ତୁ ଯାହା ସବୁ କିଛି। ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି, ମାନେ ଏଠି ଏତେ ଖୋଲା ଜାଗା, ଏତେ ଆସିକି ଏଠି ଏତେ ଫ୍ରି ଲାଗୁଛି, ଆଉ କ'ଣ କହିବି। ଏଟା ଖୋଲା ଜାଗାଟା ବହୁତ ଭଲ ଲାଗୁଛି। ଆପଣ ମଧ୍ୟ ଆସନ୍ତୁ। ଏଇ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଦେଖ, ଏଇ ଦେଖ। ଆପଣ ଏଇ ଜାଗା ଟିକେ ମିସ୍ କରୁଛନ୍ତି ନା, ଆସନ୍ତୁ ଆସନ୍ତୁ, ବହୁତ ଖୁସି ଲାଗେ। ଦେଖିପାରୁଥିବେ ଏଇ ସବୁ ଫୁଲ ଫୁଲ ସବୁ ଅଛି, ଆପଣ ଏଇ ନେଚରଟାକୁ ଦେଖିକି ପୁରା ଏନ୍ଜୟ କରିପାରିବେ। ଏଇ ଦେଖ ରେଡ୍ ଫ୍ଲାୱାର କେତେ ସୁନ୍ଦର ଅଛି, ଦେଖ, ନାଇସ୍। ଥରେ ଆସନ୍ତୁ ଫ୍ରେଣ୍ଡସ୍, ଥରେ ଆସନ୍ତୁ ଆସନ୍ତୁ। ଏଇ ଦେଖ କେତେ ସୁନ୍ଦର ହେଇଛି ଦେଖ। ତ ଏମିତି କିଛି ଅଛି, ବହୁତ ବଡ଼ ଅଛି ଫ୍ରେଣ୍ଡସ୍, ଏଟା ବହୁତ ବିଗ୍, ମାନେ ଜାଗାଟା ପ୍ଲେସ୍ଟା ଏତେ ବଡ଼ ହେଇଛି। ଆମେ ବୁଲିବା, ସବୁଥିରେ ବୁଲିବା, ସବୁ ଦେଖିବା। ଏଇ ପାର୍କର ଯେଉଁ ସବୁଠାରୁ ବେଷ୍ଟ ମୋତେ କେଉଁଟା ଲାଗେ କହିବି? ସବୁଠୁ ମୋତେ ବେଷ୍ଟ ଏଇଟା ଲାଗେ, ଯେଉଁ ମୁଁ ଏଇଠି ଛିଡ଼ା ହେଇକି ମୁଁ ଭୁବନେଶ୍ୱର ନେଚରଟା ଦେଖିପାରୁଛି। ଏଇ ଦେଖ ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଉଛି ନା? ଆଉ କ'ଣ ଏକ୍ସପ୍ଲେନ୍ କରିବି ଭାଇ, ଆପଣ ଥରେ ଆସିଲେ ଜାଣିପାରିବେ ଏଇଠିର ଖାସିୟତ କ'ଣ, ଆପଣ ଜାଣିପାରିବେ ଏଇଠିର ମଜା କ'ଣ, ଏନ୍ଜୟ କ'ଣ। ତ ଆସନ୍ତୁ ପ୍ଲିଜ୍, ଆସନ୍ତୁ ପ୍ଲିଜ୍, ଭିଜିଟ୍ କରନ୍ତୁ ଏଇଠି। ତ ଏମିତି କିଛି ଅଛି। What is place, nice. ଏ ଚଢ଼େଇ। ଫାଇନାଲି ଫ୍ରେଣ୍ଡସ୍, ଏବେ ସେ ହିଲ୍ ଷ୍ଟେସନ ଭିତରେ ଉପରକୁ ପଳେଇ ଆସିଛୁ ପୁରା ଟପ୍ରେ। ଆଉ ଭୁବନେଶ୍ୱର ଖାସିୟତ କ'ଣ ଜାଣିଛନ୍ତି? ଏଇଟା ଖାସିୟତ, ସୋ ନାଇସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର। ଆକ୍ଚୁଆଲି ଭୁବନେଶ୍ୱର ବହୁତ ସୁନ୍ଦର। ଆପଣ ଥରେ ଆସନ୍ତୁ ପ୍ଲିଜ୍। ଏଇ ଦେଖିପାରୁଥିବେ ପୁରା ବିଲ୍ଡିଂ ଫିଲ୍ଡିଂ ସବୁ ଦେଖାଯାଉଛି। ଆପଣ ଏଇଠିକି ଆସିକି ଟାଇମ୍ ସ୍ପେଣ୍ଡ କରିପାରିବେ, ବିଲ୍ଡିଂ ଫିଲ୍ଡିଂ ସବୁ ଦେଖିକି ଆରାମସେ ଏନ୍ଜୟ କରିପାରିବେ। ଇଏ ବି ଏନ୍ଜୟ କରୁଛି ଦେଖନ୍ତୁ, ଆରାମସେ ଦେଖୁଛନ୍ତି ବିଲ୍ଡିଂ ଫିଲ୍ଡିଂ। କରିବୁ ତ ବିଲ୍ଡିଂ କେତେବେଳେ ଗୋଟେ ଦିନ ବିଲ୍ଡିଂ ନାଇଁ ସେ ନାଇଁ। ଏମିତି କିଛି ଅଛି। ଏବେ ଖରା ହେଉଛି ଯେହେତୁ, ମାନେ ଲୋକମାନେ ସେତେ ଆସିନାହାନ୍ତି। 2ଟା 3ଟା ହବ ସନ୍ଧ୍ୟା, ସେଇ ଟାଇମ୍ରେ ଦେଖିବେ ପୁରା ସବୁ ଆଡ଼େ ପୁରା ଗହଳି, ମାନେ କପଲ୍ ଫପଲ୍ ବି ଆସୁଥିବେ ଏଇଠି, ଆରାମସେ ଏନ୍ଜୟ କରୁଥିବେ, କଥାବାର୍ତ୍ତା ଏସବୁ। ନା କ'ଣ କହୁଛ? କ'ଣ ଚାଲିଛି ତାଙ୍କ ଭିତରେ?
କପଲ୍ସ କଣ ଚାଲୁଥିବ?
ତ ଏମିତି କିଛି ଅଛି। ଠିକ୍ ଅଛି, ଆମେ ଟିକେ ଏନ୍ଜୟ କରିବୁ, ଟାଇମ୍ ସ୍ପେଣ୍ଡ କରିବୁ ଏଇଠି ଆରାମସେ ସାଙ୍ଗସାଥିମାନଙ୍କ ସହିତ ବସିକି କଥାବାର୍ତ୍ତା ହବୁ, ମାଇଣ୍ଡ ରିଲାକ୍ସ କରିବୁ। ଆଉ ଯେଉଁ କ୍ୟାମେରାମ୍ୟାନ୍ ବି ଅଛନ୍ତି ପୁରା ଟେନସନ୍ରେ ଅଛନ୍ତି, ସେମାନଙ୍କର ବ୍ରେକଅପ୍ ହେଇଯାଇଛି।
तू करेगा लड़की बाजी? अभी रुक, अभी बताता हूँ तेरे को, रुक जा अभी।
ତ ସେଇଥିପାଇଁ ଆଉ ଏଇଠି ଅଛି ଆମର ଏଇଠି ଯେଉଁ ୱାର୍କର୍ସ ମାନଙ୍କ ପାଇଁ ବୋଧେ, ୱାର୍କର୍ସ ମାନଙ୍କ ପାଇଁ ଏଇଠି ଜାଗା ଅଛି, ରହିବା ସ୍ଥାନ ଭଲ, ବହୁତ ଭଲ ସ୍ପେସ୍ ଅଛି। ନାଇସ୍। ଆଉ ଦେଖିପାରୁଥିବେ ବିଲ୍ଡିଂ ଫିଲ୍ଡିଂ ସବୁ ଦେଖ, ବିଲ୍ଡିଂ ସବୁ। ଆଉ ଏଇ ମଣିଷ ଦେଖ କ'ଣ କହୁଛି ଦେଖ, କ'ଣ ଗୋଟେ କୁହ ରେ। ପୁରା ସାଇଡ଼୍ରେ ଅଛି ସେ ତ ଯେବେଠୁ ଆମେ ବାହାରିଲୁ ରୁମ୍ଠୁ କିଛି କହୁନାହିଁ। କ'ଣ ଗୋଟେ କୁହ।
କଣ କହିବେ?
କ'ଣ ଗୋଟେ କୁହ ରେ।
କ୍ୱେଶ୍ଚନ ପଚାର।
ଟେକ୍ନୋଲୋଜି।
ଟେକ୍ନୋଲୋଜି।
ଠିକ ଅଛି, ଆମ ଗୁରୁମାନଙ୍କୁ ଦେଖ। ଆରେ ବନ୍ଦ କର, ୱେଷ୍ଟ ହେଇଯାଉଛି।
ନା ନା, ଏଇଟା ଖୋଲା ହେଇଛି ବା।
ଆଚ୍ଛା ଠିକ ଅଛି।
ଖୋଲାଟା।
ଏରେ ଏ ଭାଇ,
ଆଗର
ଏବେ ଆମେ ଡ୍ୟାନ୍ସ କରିସାରିଲୁ ଆଉ ବହୁତ ସାରା ଏନ୍ଜୟ କଲୁ, ପୁରା ସାଙ୍ଗମାନଙ୍କ ସହିତ ପୁରା ମଜାମସ୍ତି କଲୁ। ତାପରେ ଏବେ ଅଛୁ ଟାଇମ୍ ପାସ୍, ଟିକେ ଟାଇମ୍ ସ୍ପେଣ୍ଡ କରିବୁ।
ତାପରେ ଆଜି ଏମିତିରେ କ୍ରିକେଟ୍ ଅଛି, ଆମେ କ୍ରିକେଟ୍ ଟାଇମିଂଟା ଦେଖିକି ଘରକୁ ଫେରିବୁ। ମାନେ ଆଜି ଯେମିତି ହେଲେ କ୍ରିକେଟ୍ ଦେଖିବାର ଅଛି, ସେଇଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ସପୋର୍ଟ କର। ମୋତେ ବହୁତ ସାରା ସପୋର୍ଟ ଦରକାର ଆପଣମାନଙ୍କ ଥ୍ରୁରୁ। ତ ପ୍ଲିଜ୍ ମୋର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର କର ଆଉ ଭାଇଙ୍କ ପାଇଁ ଛୋଟିଆ କମେଣ୍ଟ କରିକି ଯାଅ ଫ୍ରେଣ୍ଡସ୍, ତାକି ମୁଁ ଆପଣଙ୍କ ଥ୍ରୁରୁ ଟିକେ ଭଲ ଏକ୍ସପିରିଏନ୍ସ ପାଇପାରିବି। ସେଇଥିପାଇଁ ମୋତେ ସପୋର୍ଟ କର ଆଉ ଢେର ସାରା ଭଲ ପାଇବା ଦିଅ। ଏଇ ଦେଖ, ଫଟୋ ଉଠେଇବ।
हाँ। चल पूछ करना क्या कर रहा है करना भाई क्या।
वाह। अरे शर्म लग रहा है शायद इसको। ଏ ରାସ୍ତା ସାଇଡ଼ରେ ଛୋଟ ଛୋଟ ସିନେରୀ ଗଛ ସବୁ ଦେଖିବାକୁ ମିଳେ। ଏଇସବୁ ରାସ୍ତା କଡ଼େ ସବୁ, ମାନେ ଯୋଉଠି ବି ଯିବେ, ଏଇ ପାର୍କ ଭିତରେ ଆପଣ ଯୋଉଠି ବି ଯିବେ, ଏଇ ରାସ୍ତା ସାଇଡ଼ରେ ଏଇ ଗଛ ସବୁ ହିଁ ଦେଖିବାକୁ ମିଳିବ। ଇଏ ଦେଖ ଭାଇ, ଏଠି ମେ ବି ଏସବୁ ଗଛ ଲଗେଇବେ ଏଇଠି, ସେଇଥିପାଇଁ ସଫା ସୁତୁରା କରିଛନ୍ତି, ବହୁତ ସୁନ୍ଦର।
ନିଓ ନିୟମା।
ଆଉ ଅଦା ଗଛ ବି ଲଗେଇ ଦେଇଛନ୍ତି, ଦେଖିପାରୁଥିବେ ଏଇ ସାଇଡ଼ରେ।
ଏଠି ଫ୍ଲାୱାର ପଡ଼ିବ।
ହଁ, ଫ୍ଲାୱାର ପଡ଼ିବ ଏଇଠି।
କମ ସେ କମ ପାଞ୍ଚଟା ଛଅଟା ନାହିଁ।
ପାଞ୍ଚଟା ନାହିଁ, ଏତେ ବଡ଼ ପ୍ଲେସ୍ ଅଛି ଭାଇ ଏଠି। ଆଉ ଦେଖିବା, ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖାଉଛି, ଯଦି ଲଗେଇବେ ତ।
ଟିକେ ପ୍ରୋଗ୍ରାମ ଦେଖୁଛନ୍ତି ଦେଖୁଛନ୍ତି।
ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ମାନେ ଇଭିନିଂରେ ବହୁତ ସାରା ଲୋକମାନେ ଆସିକି ଏଇଠି ରିଲ୍ସ ସବୁ କାଢ଼ନ୍ତି। ତ ଦେଖିପାରୁଥିବେ, ଭାଇମାନେ ବି ଅଛନ୍ତି, ରିଲ୍ସ କାଢ଼ୁଛନ୍ତି ବୋଧେ। ଆଉ ଏ ଝିଅମାନେ ସବୁ। ଆଉ ଏଇ ଭିତରେ ଗୋଟେ ପୋଖରୀଟେ ଅଛି, ଯେଉଁ ମୋ ସାମ୍ନା ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଅଛି, ଦେଖିବା ମୁଁ ଦେଖେଇବି। ତ ଏଇସବୁ ଅଛି। ରାତିରେ ବହୁତ ଭଲ ଦେଖିବାକୁ ଏଇଠି। ରାତିରେ ଯେଉଁ ରାତିର ଶୋଟା ବହୁତ ଭଲ ଲାଗେ।
ଏଇଟା ଅଛି।
ଏଇଟା କୋଉଠି?
କଣ ନଦୀ? ଏଟା କୋଉ ନଦୀ? ମହାନା ନଦୀ।
ଏଇଟା ନଦୀ ନାହିଁ, ଏଇଟା ପୋଖରୀ।
ହ୍ୟାଲୋ ଗାଇସ୍।
ଏଇ ପାର୍କ ଭିତରେ ଗୋଟେ ପୋଖରୀଟେ ଅଛି।
ମହାନା
ତ ଏଇଟା ହେଲା ସେଇ ପୋଖରୀ। ଏଇ ସବୁ ମାଛ ବି ଦେଖିବା, ମାନେ ମାଛ ବି ଏଠି ଅଛି।
କୁମ୍ଭୀର ବି ଥାଇପାରେ।
କୁମ୍ଭୀର ତ ନାହିଁ, ତା ଷ୍ଟାଚୁଟା ଅଛି ସେଇଠି।
ସବୁ ଅଛି। ସାପ ବି ଅଛି।
ଏଇ କୁମ୍ଭୀର। ପେଟ ବଥା ହଉଛି ଭାଇ, ବହୁତ ବଥା ହଉଛି। ଫ୍ରେଣ୍ଡସ୍, ଏବେ ଆମେ ରୁମକୁ ଯାଉଛୁ। ଧର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ଛୋଟିଆ କମେଣ୍ଟ କରିକି ଯାଅ ଗାଇସ୍। ତାକୁ ଟିକେ ସପୋର୍ଟ ଦରକାର। ତ ମିଶିବା ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଅଧିକ ମାତ୍ରାରେ ସେୟାର କର। ଅଧିକ ମାତ୍ରାରେ ସେୟାର କର।
ବାଏ।